ମାଲକାନଗିରି ପୌର ପରିଷଦ ଲାଗି ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ପୂର୍ବତନ ଉପାଧ୍ୟକ୍ଷ ତଥା ଯୁବ ନେତା ମନୋଜ କୁମାର ବାରିକ, କଂଗ୍ରେସ ଦଳ ପକ୍ଷରୁ ସମାଜସେବୀ ଶ୍ରୀନିବାସ ରାଓ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବ ନେତା ଶ୍ୟାମଲ ସୁନାନୀ ଆଜି ବିରାଟ ପଟୁଆରରେ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବର୍ଷ ତ ଆମର ପ୍ରାର୍ଥୀରେ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ଯୁବମାନଙ୍କ ପୀଡ଼ିତ ପାଇଁ କରିଛନ୍ତି, ହେଲା ଗୁଡ଼ାଏ ଯୋଜନା ବି କରିଛନ୍ତି। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନାଠୁ, ହେଲ୍ଥ କାର୍ଡ଼ଠୁ, ଛୋଟରୁ ଜନ୍ମରୁ ମୃତ୍ୟୁ ଯାଇ ଯୋଜନା ବି କରିଛନ୍ତି। ହେଲା ମୁଦ୍ଦା ଆମ ପାଖରେ କିଛି ନାହିଁ। ଆମେ ଲୋକଙ୍କ ପାଇଁ ଯିବୁ, ଲୋକଙ୍କୁ ଇଏ ଲୋକ ପ୍ରତି ଆମର ଭରସା ଅଛି, ଆମକୁ ସେ ଭରସା କରୁଛି, ଆମେ ବି ତାଙ୍କୁ ଭରସା କରୁଛୁ।
ଦୀର୍ଘ 22 ବର୍ଷ ହେଲାଣି ସରକାର ଦଳ ସରକାର ଅଛନ୍ତି, ତା ବାଦ ବି ଲୋକ ମୋ ପାଖରେ ପହଞ୍ଚୁଛନ୍ତି ତାଙ୍କର ସମସ୍ୟାର ସମାଧାନ ନେଇକି। ତାଙ୍କ ପାଖରେ ମୁଁ ପହଞ୍ଚୁଛି, ତାଙ୍କର ସମସ୍ୟାର ସମାଧାନ କରୁଛି। ଆଉ ଲୋକ ଚାହୁଁଛନ୍ତି ମୋ ଭଳିଆ ଗୋଟେ ପ୍ରାର୍ଥୀ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେବା ପାଇଁ ଯୁକ୍ତି ଥିବା ବ୍ୟକ୍ତି ବୋଲିକି ମୋତେ ବାଛୁଛନ୍ତି।
ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନର ଡିଫରେନ୍ସ ନିର୍ବାଚନ ଅଛି। ଯେହେତୁ ପୌର ନିର୍ବାଚନରେ ବହୁତ ଶିକ୍ଷିତ ଲୋକ ବସବାସ କରନ୍ତି, 30,000 ପାଖାପାଖି ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି ମାଲକାନଗିରି ପୌର ନିର୍ବାଚନରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ ବୋଲି ବିଶ୍ୱାସ।